ରଜ ସଂକ୍ରାନ୍ତି ଅବସରରେ ଜଗତସିଂହପୁର ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ନାହିଁନଥିବା ଭିଡ଼। ସକାଳୁ ଦ୍ୱାରଫିଟା ନୀତି ପରେ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ଏବଂ ଆଜି ଯେହେତୁ ରଜ ସଂକ୍ରାନ୍ତି, ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଗୋରେଖନାଥଙ୍କ ପୀଠରେ ସକାଳୁ ସକାଳୁ ଭକ୍ତମାନେ ବାବାଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଆଜି ରଜ ସଂକ୍ରାନ୍ତି ଏବଂ ବିଭିନ୍ନ ସ୍ଥାନରେ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଗାଧୋଇ ପାଧୋଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଶିଷ ଭିକ୍ଷା କରିବା ପାଇଁ ମନ୍ଦିରରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ଏବଂ ଆଜି ପ୍ରତ୍ୟେକ ସ୍ଥାନରେ ମନ୍ଦିରଗୁଡ଼ିକରେ ଭିଡ଼, ଯେହେତୁ ଭଲ ଦିନ, ଶୁଭ ଦିନ ବୋଲି ମନାଯାଏ ରଜ ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ମନ୍ଦିରରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ ଦାସ। ରମାକାନ୍ତ, ଗୋରେଖନାଥଙ୍କ ପୀଠରେ ପ୍ରବଳ ଭିଡ଼ ଆମେ ସକାଳୁ ଦେଖୁଛୁ, କେମିତି କ'ଣ ପରିବେଶ ଦେଖୁଛନ୍ତି?
ହଁ, ପ୍ରଥମେ ଆପଣଙ୍କୁ ଶୁଭ ରଜ ସଂକ୍ରାନ୍ତି ଅବସରରେ ଅଭିନନ୍ଦନ ଏବଂ ଏଥିସହିତ ମୁଁ କହିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲାର ଗୋରେଖନାଥଙ୍କ ପୀଠ ଯେଉଁ ରହିଛି, ବାବା ବିଭୂତି କ୍ଷେତ୍ର ରହିଛି, ସେଠି ସକାଳୁ ସକାଳୁ ଆଜି ଦ୍ୱାରଫିଟା ନୀତି ସରିବା ପରେ ଶ୍ରଦ୍ଧାଳୁମାନେ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ଏଠି ଭିଡ଼ ଜମେଇଛନ୍ତି ଏବଂ ବାବାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ମୁଁ କହିବି ସହଯୋଗୀଙ୍କୁ ଦେଖେଇବା ପାଇଁ, ଇଏ ହେଉଛି ସେହି ଜାଗା ଯେଉଁ ବାବା ଗୋରେଖନାଥଙ୍କ ପୀଠରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ବାବାଙ୍କର ଦର୍ଶନ ମଧ୍ୟ କରୁଛନ୍ତି।
ରଜ ସଂକ୍ରାନ୍ତି ଅବସରରେ ଜଗତସିଂହପୁର ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ନାହିଁନଥିବା ଭିଡ଼। ସକାଳୁ ଦ୍ୱାରଫିଟା ନୀତି ପରେ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ଏବଂ ଆଜି ଯେହେତୁ ରଜ ସଂକ୍ରାନ୍ତି, ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଗୋରେଖନାଥଙ୍କ ପୀଠରେ ସକାଳୁ ସକାଳୁ ଭକ୍ତମାନେ ବାବାଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଆଜି ରଜ ସଂକ୍ରାନ୍ତି ଏବଂ ବିଭିନ୍ନ ସ୍ଥାନରେ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଗାଧୋଇ ପାଧୋଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଶିଷ ଭିକ୍ଷା କରିବା ପାଇଁ ମନ୍ଦିରରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ଏବଂ ଆଜି ପ୍ରତ୍ୟେକ ସ୍ଥାନରେ ମନ୍ଦିରଗୁଡ଼ିକରେ ଭିଡ଼, ଯେହେତୁ ଭଲ ଦିନ, ଶୁଭ ଦିନ ବୋଲି ମନାଯାଏ ରଜ ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ମନ୍ଦିରରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ ଦାସ। ରମାକାନ୍ତ, ଗୋରେଖନାଥଙ୍କ ପୀଠରେ ପ୍ରବଳ ଭିଡ଼ ଆମେ ସକାଳୁ ଦେଖୁଛୁ, କେମିତି କ'ଣ ପରିବେଶ ଦେଖୁଛନ୍ତି?
ହଁ, ପ୍ରଥମେ ଆପଣଙ୍କୁ ଶୁଭ ରଜ ସଂକ୍ରାନ୍ତି ଅବସରରେ ଅଭିନନ୍ଦନ ଏବଂ ଏଥିସହିତ ମୁଁ କହିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲାର ଗୋରେଖନାଥଙ୍କ ପୀଠ ଯେଉଁ ରହିଛି, ବାବା ବିଭୂତି କ୍ଷେତ୍ର ରହିଛି, ସେଠି ସକାଳୁ ସକାଳୁ ଆଜି ଦ୍ୱାରଫିଟା ନୀତି ସରିବା ପରେ ଶ୍ରଦ୍ଧାଳୁମାନେ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ଏଠି ଭିଡ଼ ଜମେଇଛନ୍ତି ଏବଂ ବାବାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ମୁଁ କହିବି ସହଯୋଗୀଙ୍କୁ ଦେଖେଇବା ପାଇଁ, ଇଏ ହେଉଛି ସେହି ଜାଗା ଯେଉଁ ବାବା ଗୋରେଖନାଥଙ୍କ ପୀଠରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ବାବାଙ୍କର ଦର୍ଶନ ମଧ୍ୟ କରୁଛନ୍ତି।